ଖାକିର ଦାଦାଗିରି, ସାମ୍ବାଦିକଙ୍କୁ ଥାର୍ଡ ଡିଗ୍ରୀ। ରାତି 12ଟାରେ ପୋଲିସ ରେଡ୍। କବାଟ ଭାଙ୍ଗିଲା କି ଗଣତନ୍ତ୍ର? ବଢ଼ି ଚାଲିଛି ପୋଲିସଙ୍କ ଥାର୍ଡ ଡିଗ୍ରୀ। ଥାନା ଭିତରେ ତ ଅତ୍ୟାଚାର କରୁଥିଲେ, ଏବେ ଯାଇ ସିଧା ଘରେ ପହଞ୍ଚିଲେଣି ପୋଲିସ। ଯାହାର କାମ ହେଉଛି ଲୋକଙ୍କୁ ସୁରକ୍ଷା ଦେବା, ଆଇନର ଶାସନ ପ୍ରତିଷ୍ଠା କରିବା, ସିଏ ଏବେ ଲୋକଙ୍କୁ ଭୟଭୀତ କରାଉଛନ୍ତି। ବାରଙ୍ଗ କବିସୂର୍ଯ୍ୟନଗର ଘଟଣା ମନରୁ ନ ଲିଭୁଣୁ ଏବେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ଥାର୍ଡ ଡିଗ୍ରୀ ଘଟଣା ସାମ୍ନାକୁ ଆସିଛି। ଲଗାତାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ସୋମବାର ରାତି ପ୍ରାୟ 12ଟା ବେଳେ ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନଙ୍କ ନେତୃତ୍ୱରେ ଦୁଇଟି ପୋଲିସ ଗାଡ଼ିରେ ପ୍ରାୟ 10 ଜଣ ପୋଲିସ କର୍ମଚାରୀ ମାଲକାନଗିରିର ଏକ ସ୍ଥାନୀୟ ଟିଭି ସାମ୍ବାଦିକ ସନ୍ତୋଷ ସେଠୀଙ୍କ ଘରେ ପହଞ୍ଚିଥିଲେ। ଆଉ ସେଠାରୁ ଆରମ୍ଭ ହୋଇଥିଲା ଏକ ବିବାଦୀୟ ଅଧ୍ୟାୟ।
ଗୋଟେ ଗାଡି ଯାଇଛି, ଯୋଉ ପିଲା କି ତମ ନାଁରେ ପୁରା ବ୍ଲେମ୍ କରିଛି।
କିଏ ବ୍ଲେମ୍ କରିଛି ସାର୍?
ଇଏ ପିଲା ବି ପୁରା ଡାଇରେକ୍ଟଲି ବ୍ଲେମ୍ କରିଛି କି 50 କିଲୋ।
ଆପଣ ଡ୍ରିଙ୍କ କରି କାହିଁ ଆସିଛନ୍ତି ମୋ ଘରକୁ? ଆପଣ ଡ୍ରିଙ୍କ କରି ଆସିଛନ୍ତି କାହିଁକି?
କିଲୋ ଗଞ୍ଜେଇ ତମ ନାଁରେ ପୁରା ଡାଇରେକ୍ଟଲି ଯାଉଛି କି 50 କିଲୋ।
ହଁ, କୋଉ ଗାଡ଼ିରେ ଯାଇଥିଲା?
ଏଇ ଘରୁ ବାହାରିଛି ବୋଲି।
ନାଇଁ, କଣ ଫଟୋ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ। କାଲି କେତେବେଳେ ଯାଇଛି? ନା, କୋଉ ସମୟରେ ଯାଇଛି?
ବାହାରକୁ ଆସନ୍ତୁ।
କୋଉ ବସରେ ଯାଇଛି? କିଏ ନେଇଛି?
କଥା ହେବା।
କିଏ ନେଇଛି? ନାଇଁ, ଆପଣ ମଦ ପିଇକି ଆସୁଛନ୍ତି, ଆପଣ ବିନା ୟୁନିଫର୍ମ ଆସୁଛନ୍ତି।
ଶୁଣିଲେ ତ, ରାତି ଅଧରେ କେମିତି ସାମ୍ବାଦିକଙ୍କ ଘରେ ବାହାରେ ଠିଆ ହୋଇଛନ୍ତି ଏସ୍ଡିପିଓ ଆଉ ସାମ୍ବାଦିକଙ୍କୁ ବାହାରକୁ ଡାକୁଛନ୍ତି। ସାମ୍ବାଦିକ କବାଟ ନ ଖୋଲିବାରୁ ଘରର କବାଟ ଭାଙ୍ଗି ଭିତରକୁ ପଶିଥିଲେ ପୋଲିସ। ସନ୍ତୋଷ ସେଠୀଙ୍କ ମାଙ୍କୁ ମାଡ଼ ମରାଯାଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ସହ ମଧ୍ୟ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏତିକିରେ କଥା ସରିନଥିଲା। ସାଙ୍ଗରେ ଆଣିଥିବା ଗଞ୍ଜେଇ ବସ୍ତାକୁ ଘର ଭିତରେ ରଖି ଚୋରା ଗଞ୍ଜେଇ କାରବାରର ଅଭିଯୋଗ ଲଗାଇ ସନ୍ତୋଷକୁ ଉଠାଇ ନିଆଯାଇଥିଲା। ଏହି ଅଭିଯୋଗ ଯଦି ସତ ହୁଏ, ତେବେ ଏହା କେବଳ କ୍ଷମତାର ଦୁରୁପଯୋଗ ନୁହେଁ, ବରଂ ଆଇନର ଖୋଲା ଉଲ୍ଲଂଘନ। ଥାନାକୁ ନେବା ପରେ ନିର୍ଯାତନା ଦିଆଯାଇଥିବା ଏବଂ ଏନକାଉଣ୍ଟର କରିଦେବାକୁ ଧମକ ଦିଆଯାଇଥିବା ମଧ୍ୟ ଅଭିଯୋଗ ହେଉଛି। ହେଲେ କିଛି ପୋଲିସ କର୍ମଚାରୀଙ୍କ ହସ୍ତକ୍ଷେପ ଏବଂ ଅନୁରୋଧ ପରେ ସକାଳେ ସନ୍ତୋଷକୁ ଛାଡ଼ି ଦିଆଯାଇଥିଲା। ଯଦି ଏହି ଅଭିଯୋଗରେ ସତ୍ୟତା ଥାଏ, ତେବେ ପ୍ରଶ୍ନ ଉଠୁଛି, କ'ଣ ପୋଲିସ ଏବେ କୋର୍ଟର ଭୂମିକା ନେବାକୁ ଚାହୁଁଛି? ତଦନ୍ତ ପୂର୍ବରୁ ଦୋଷୀ ସାବ୍ୟସ୍ତ କରିଦେବାର ଅଧିକାର କିଏ ଦେଇଛି? ଏହି ସବୁ ଘଟଣା ପରେ ଏବେ ଦୃଷ୍ଟି ରହିଛି ମାଲକାନଗିରି ଏସ୍ପିଙ୍କ ଉପରେ। ଅଭିଯୋଗ ଏତେ ଗୁରୁତର ଯେ ଏହାର ନିରପେକ୍ଷ ତଦନ୍ତ ହେବା ଜରୁରୀ। ଯଦି ପୋଲିସ ଅଧିକାରୀମାନେ ସୀମା ଲଙ୍ଘିଛନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଉ ଯଦି ଅଭିଯୋଗ ଭୁଲ ଥାଏ, ତାହା ମଧ୍ୟ ସ୍ପଷ୍ଟ ଭାବେ ଲୋକଙ୍କ ସାମ୍ନାକୁ ଆସିବା ଦରକାର, କାରଣ
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।